ରାଜ୍ୟ ଶିକ୍ଷା ବ୍ୟବସ୍ଥାରେ ଆଜି ସ୍ମରଣୀୟ ମୁହୂର୍ତ୍ତ। 3 ମାସ ଭିତରେ 30 ଜିଲ୍ଲାର 6131 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତିପତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା କେବେ ଶିକ୍ଷା ବ୍ୟବସ୍ଥା ଭିତରେ ସମ୍ଭବ ହୋଇନଥିଲା। କରୋନା ସଙ୍କଟ ସମୟରେ ଏ ନିଯୁକ୍ତି ଦେଇ ଶିକ୍ଷା କ୍ଷେତ୍ରରେ ଇତିହାସ ରଚିଛନ୍ତି ରାଜ୍ୟ ସରକାର। ନବନିଯୁକ୍ତ ଶିକ୍ଷକଙ୍କୁ ନିଯୁକ୍ତିପତ୍ର ବଣ୍ଟନ ଲାଗି କଳିଙ୍ଗ ଷ୍ଟାଡିୟମରେ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କଟକ ଜିଲ୍ଲାରୁ ସର୍ବାଧିକ 438 ଜଣ ରହିଥିବା ବେଳେ ଗଞ୍ଜାମ, ସୁନ୍ଦରଗଡ଼ର 391 ଲେଖାଏଁ, ମୟୂରଭଞ୍ଜରୁ 382, କେନ୍ଦୁଝରର 356 ଆଉ ବଲାଙ୍ଗୀରରୁ 330 ଜଣ ଶିକ୍ଷକ ନିଯୁକ୍ତିପତ୍ର ପାଇଛନ୍ତି। ଏମାନଙ୍କୁ ନିଯୁକ୍ତିପତ୍ର ବଣ୍ଟାଯିବା ପରେ କର୍ମଶାଳା କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଭିତରେ ସୃଜନ ଶକ୍ତି ଆଉ ଆତ୍ମବିଶ୍ୱାସର ବିକାଶ ଦିଗରେ କାମ କରିବା ପାଇଁ ନବନିଯୁକ୍ତ ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେବା ସହିତ ଶିକ୍ଷା କ୍ଷେତ୍ରରେ ରୂପାନ୍ତରର ସଫଳତା ସହ ଯୋଗଦାନକୁ ଦାୟିତ୍ୱ ତୁଲାଇବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କ ମହତ ବାଣୀକୁ ପିଲାଙ୍କ ଆଗରେ ରଖିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ସମାଜରେ ଶିକ୍ଷକଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷକତା ଏକ ମହାନ ବୃତ୍ତି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଗୋଟିଏ ପଟେ କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ଦେଉଥିଲେ ନିଯୁକ୍ତିପତ୍ର, ଅନ୍ୟପଟେ ଟ୍ୱିଟରରେ ଟ୍ରେଣ୍ଡିଂ କରୁଥିଲା ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମ, ଯାହା ଅନେକ କିଛି ଚର୍ଚ୍ଚା ସୃଷ୍ଟି କରିଛି।
While we witness the transformation of physical infrastructure in the schools, you will be the real soul of our education ecosystem. Your commitment to teaching to inspire the young students and help them succeed in life will redefine the future of our young generation and, so to say, the future of the nation. I am sure all of you will be a successful partner in the real transformation of Odisha.